Hello friends, welcome to my new video. ତ ମୁଁ ଆଜି ଆସିଛି କୋଣାର୍କ ମନ୍ଦିର ଦେଖିବା ପାଇଁ। ତ ସମସ୍ତେ ଆପଣମାନେ ଦେଖିଥିବେ କୋଣାର୍କ ମନ୍ଦିର, କିନ୍ତୁ କେବେ କୋଣାର୍କ ମନ୍ଦିରରେ ଗୋଟେ ନବଗ୍ରହ ମନ୍ଦିର ଗୋଟେ ଅଛି, ନବରତ୍ନ ମନ୍ଦିର ନା କ'ଣ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ସେଇଟା କେବେ ଆପଣମାନେ ଦେଖିନଥିବେ। ତ ଏଇଠି ଅଛି ଦେଖନ୍ତୁ, ମୁଁ ଯାଉଛି ଏବେ ଆପଣମାନଙ୍କୁ ଦେଖେଇବି। କୋଣାର୍କ ମନ୍ଦିର ତ ଆପଣମାନେ ଦେଖିଥିବେ। ତ ଏଇଟା ଦେଖନ୍ତୁ ନବଗ୍ରହ ମନ୍ଦିର, ଏଇଟା ଆପଣମାନେ କେବେ ଦେଖିନଥିବେ। ଆସିଥିବେ କୋଣାର୍କ, ଆସିଥିବେ ବୋଲି କୋଣାର୍କ ମନ୍ଦିର ଦେଖିଥିବେ, ହେଲେ ନବଗ୍ରହ ମନ୍ଦିର କେବେ ଦେଖିନଥିବେ। ତ ମୁଁ ଯାଇକିନା ଆପଣଙ୍କ ପାଖକୁ ଦେଖାଉଛି। ତ ଏଇଟା ଦେଖନ୍ତୁ ନବଗ୍ରହ ମନ୍ଦିର, ଭିତରକୁ ଚାଲ ଯିବା। ଇଏ ହେଲା ନବଗ୍ରହ ମନ୍ଦିର, ଏଇ ପାଖରେ ନବଗ୍ରହ ମନ୍ଦିର, ବଢ଼ିଆ ମନ୍ଦିର ଅଛି ଦେଖନ୍ତୁ। ଏ କୋଣାର୍କର ସବୁ ଦୋକାନ। ଏଟା ବଢ଼ିଆ ଲାଗୁଛି, ପାଣିଟା କେମିତି ପଡ଼ୁଛି, ଷ୍ଟାଇଲଟା।
କିଣିବାକୁ ଚାହିଁଲେ ସବୁ କିଣିବାକୁ ଇଚ୍ଛା ହେଉଛି।
ହଁ। ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ସବୁ କୋଣାର୍କ ମନ୍ଦିରରେ। ଏଇପଟେ ବଡ଼ ମାର୍କେଟଟା।
ମନ୍ଦିରଟା କୁଆଡ଼େ ଏଇ ଭିତରେ?
ଏଇ ଆଡ଼େ ଥିବ, ଇଆଡ଼େ ଥିବ। ଭାଇ, ମନ୍ଦିରଟା କୁଆଡ଼େ? ମନ୍ଦିରଟା ଏପଟେ। ମସଲା ସୋଡ଼ା। ହଁ, ଏଟା କ'ଣ ଅଛି? କ'ଣ ଅଛି?
ନବଗ୍ରହ ମନ୍ଦିର।
ଚାଲ।
ସିଆଡ଼େ ଗଲେ ସିଆଡ଼େ ରହିବା କଥା, ବୁଲିବା।
ଏଇଟା ଗୋଟେ ନବଗ୍ରହ ମନ୍ଦିର, ଭିତରେ ଦେଖିବା କ'ଣ ଅଛି ଗୋଟେ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କୋଣାର୍କ ମନ୍ଦିର। ଇଏ ଆମର କୋଣାର୍କ ମନ୍ଦିର, କେତେ ବଢ଼ିଆ ସୁନ୍ଦର ଦେଖନ୍ତୁ। କୋଣାର୍କର ମୂର୍ତ୍ତି ସବୁ ଦେଖ ହେଇଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି କୋଣାର୍କ ମନ୍ଦିର। ସେଇ ଆମର ମନ୍ଦିର, ଏଇଟା ଅଧା ଛିଣ୍ଡା ମନ୍ଦିର। ତ ସେଇଟା ଆପଣ ଗେଟ୍ରୁ ଆସିବେ, ତା ସାଇଡ଼୍ ଗୁଡ଼ା କେତେ ବଢ଼ିଆ ଫୁଲ ଗଛ ଲଗା ହେଇଛି ଦେଖନ୍ତୁ। ଏବେ ଲାଇଟ୍ ଶୋ ହେଉଥିଲା, ବଟ୍ ଏବେ କ'ଣ ଖରାପ ଅଛି ଟିକେ, ଆଉ ଲାଇଟ୍ ଶୋ ହେଉନି। ଏଇସବୁ ମନ୍ଦିର ଦେଖ। ସେପଟେ ବି ଅଧା ମନ୍ଦିରର ଅଧା ଲୋକମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି ଦେଖନ୍ତୁ। ଟିକେ ଖାଲି ଧର ଧର। କାରିଗର ବହୁତ ବଢ଼ିଆ ହେଇଛି, ପୁରା ପଥରଟାକୁ କାଟିକିନା କରାହେଇଛି। ଏଇଟା ଟିକେ ଦେଖେଇଦେଲ ଆସିନା କ୍ଲୋଜ୍ ପାଖରୁ ଟିକେ ଦେଖ। ଏ ପଥର ଗୁଡ଼ାକୁ ପୁରା କାଟିକିନା, ମାନେ ଭିତରେ କାଟିକିନା ଏଇଟା ପୁରା ପଥରରେ ହିଁ ପୁରା କାରିଗର କରାହେଇଛି। ଏଇଟା ବହୁତ ପୁରୁଣା କାଳର କରାହେଇଛି।
ବଢ଼ିଆ କାରିଗର, ବଢ଼ିଆ ହେଇଛି।
ଆମ ତିନି ଜଣଙ୍କୁ ଉଠେଇଦେଲା, ଦେଲ ତମେ।
ଏଇଟା ହେଲା ମେନ୍ ଆମ କୋଣାର୍କ ମନ୍ଦିର। ୱାଓ, କେତେ ବଢ଼ିଆ ହେଇଛି ଦେଖ। ଏଇଟା ତା ବ୍ୟାକ୍ ସାଇଡ଼୍। ଏଇଟା ଅଧା ମନ୍ଦିର ତିଆରି ହେଇଥିଲା, ଆଉ ତିଆରି ହେଇପାରିନି ମନ୍ଦିରଟା, କିନ୍ତୁ କାରିଗର ବଢ଼ିଆ କରାହେଇଛି। ପୁରା ପଥରରେ ନିଜେ କାଟିକିନା ପଥରରେ ପୁରା ପାହାଡ଼ରେ ଏଇଟା କରାହେଇଛି ମନ୍ଦିରଟା। କଣ ବାବୁ, ଏଇଠି ଥିଲେ ସିନା ବଢ଼ିଆ ଫଟୋଟା ଆସିଥାନ୍ତା। ଫଟୋଟା ଏଇଠି ଥିଲେ ବଢ଼ିଆ ଆସିଥାନ୍ତା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କୋଣାର୍କ ମନ୍ଦିର, ଇଏ କୋଣାର୍କ ଚକ ଦେଖ, ବହୁତ ପୁରୁଣାର ଇଏ। ଦେଖନ୍ତୁ କେତେ ବଢ଼ିଆ କାରିଗରୀ ହେଇଛି। ଦେଖନ୍ତୁ ମନ୍ଦିର କାରିଗରୀଟା ଦେଖନ୍ତୁ, ପୁରା ପଥର କାଟିକିନା ଏଥିରେ ମୂର୍ତ୍ତି କରାହେଇଛି। ଚକା ଗୁଡ଼ା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ପଥରରେ, ତଥାପି ଭାଙ୍ଗିଗଲାଣି ପଥର ଗୁଡ଼ା, ତଥାପି କାରିଗରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ବଢ଼ିଆ ପରିବେଶ ଦେଖନ୍ତୁ, ପୁରୁଣା କାଳର ଇଏ ମନ୍ଦିର କେତେ ସୁନ୍ଦର ହେଇଛି। ଏପଟେ ଗଲାବେଳକୁ ଏଇପଟେ ଚକା ଗୁଡ଼ା ଭଲ ଅଛି ବୋଧେ। ଏଇଟା କ'ଣ ସିଡ଼ି ଉପରକୁ କରିଥିଲେ? କ'ଣ ଯାଇପାରିବ ଦେଖି?
ନାଇଁ।
ନାଇଁ।
ସେମାନେ ଯାଇକି ଦେଖା କରିବା ପାଇଁ।
ହୁଁ। ସେଟା ବଡ଼ ବଡ଼ ପଥରରେ ୟାକୁ ସବୁ କରିଛନ୍ତି ନା? ଗୋଟା ପଥରରେ କାରିଗରୀରେ କେତେ ବଢ଼ିଆ ସୁନ୍ଦର ହେଇଛି ଦେଖ। ଆଗକାଳରେ ଏତେ ବଡ଼ ବଡ଼ ପଥର ଆଣିକିନା ଶଳା କାରିଗର କରିକିନା କଲାବେଳକୁ। ସୁନ୍ଦର ହେଇଛି ଦେଖ, ଚକା ଗୁଡ଼ା ବଢ଼ିଆ କରି। ଏଇପଟୁ ଫଟୋଟା ଭଲ ଆସିବ, ମୁହଁଟା ଆସିବ ନା ଏପଟୁ। ତ ଏଇଟା ଗୋଟେ ଛୋଟ ମନ୍ଦିର ଭଳିଆ ଅଛି, ଦେଖିବା ଏଇଟା କ'ଣ ଅଛି। ତ ଏଇଠି ମନ୍ଦିରଟା ଦେଖ କେତେ ସୁନ୍ଦର ଦେଖାଯାଉଛି। କ'ଣ କହିଲ? ହଁ ହଁ, ଆଇବ ସେପଟକୁ ଉଠେଇବି। ସୋ ଫ୍ରେଣ୍ଡସ୍,
पापा, एक सेल्फी में आना प्लीज।
ये छोटा ମନ୍ଦିର, ଏଇ ଭିତରେ ଗୋଟେ ଛୋଟ ମନ୍ଦିର ଭଳିଆ ଅଛି, କିନ୍ତୁ ଭଙ୍ଗା ମନ୍ଦିର। ଇଏ ବି ବହୁତ ବଢ଼ିଆ ଗଢ଼ା ହେଇଛି ଦେଖ। ସବୁ ଏଇଟା ଅଧା ସବୁ କାମ ରହିଗଲାନି, ସେଇଟା ଖାଲି ଗୋଟେ ଅଧା ହେଇଛି, ମୁଣ୍ଡି ବି ମାରି ହେଲାନି। ଏଇଟା ସବୁ ଅଧା କାମରେ ରହିଗଲା। କେତେ ସୁନ୍ଦର କାରିଗର ହେଇଛି ଦେଖ, ପଥରରେ ସବୁ କେତେ ସୁନ୍ଦର କରାହେଇଛି। ବହୁତ ବଢ଼ିଆ କାରିଗରୀ ହେଇଛି। ଦେଖନ୍ତୁ ଇଏ କାରିଗରୀ କେତେ ବଢ଼ିଆ ସୁନ୍ଦର ହେଇଛି ଦେଖ। କେତେ ସୁନ୍ଦର କାରିଗରୀ ହେଇଛି। ଏମିତି କାରିଗରୀ ଆଉ ବନେଇ ହେବନି, ଏତେ ସୁନ୍ଦର କାରିଗରୀ ସହିତ ସୁନ୍ଦର ଜାଗା। ଇଏ ଦେଖନ୍ତୁ ସୂର୍ଯ୍ୟ, ଆମ ସୂର୍ଯ୍ୟ ଦେବତା ଯେଉଁଟା କଳା ଭଳିଆ ଗୋଟେ ଦେଖାଯାଉନି, ସେଇଟା ସେ ହେଲା ଆମର ସୂର୍ଯ୍ୟ ଦେବତା। ଯେତେବେଳେ କଳା ପାହାଡ଼ ଜଣେ ଆସିଥିଲେ, କଳା ପାହାଡ଼, ସେ ଆମର ସୂର୍ଯ୍ୟ ଦେବତାଙ୍କର ହାତ ଦୁଇଟାକୁ ସେ କାଟି ଦେଇଥିଲେ ଏଇଠି। ତେଣୁ ହାତ ଦୁଇଟା ନାହିଁ ତାଙ୍କର। ମାନେ ସୂର୍ଯ୍ୟ ମନ୍ଦିର ଯେତେବେଳେ ଧ୍ୱଂସ କରାହେଲା, ସେ ଟାଇମ୍ରେ କଳା ପାହାଡ଼ ବୋଲି ଜଣେ ଲୋକ ତ ସେଇଟାକୁ ସେ ଧ୍ୱଂସ କରିଦେଇଥିଲା, ତାଙ୍କୁ କାଟି ଦେଇଥିଲା ହାତ। ତାର ହିଷ୍ଟ୍ରି ଅଛି କିଛି, ତ କେତେ ବଢ଼ିଆ ସୁନ୍ଦର କାରିଗରୀ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହାତୀମାନଙ୍କ ସାହାଯ୍ୟରେ ସବୁ ପଥର ଆଣିକିନା ଏସବୁ କାରୁକାର୍ଯ୍ୟ କରାହେଇଛି କୋଣାର୍କ ମନ୍ଦିରର। କେତେ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ଆମର ଓଡ଼ିଶାର ଇତିହାସ ଇଏ। ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ମନ୍ଦିର।
ଏଇଠୁ ବଢ଼ିଆ ଆସିବ।
ହଁ।
ଏଇଠୁ ବଢ଼ିଆ।
ମାନେ ମେନ୍ ହେଲା କ'ଣ କୁହ ତ? ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ thank you for watching my video till then. ପୁଣି ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye.